ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/12/2024। ମଧୁର ସନ୍ତାନଗଣ, ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯୋଗ ଦ୍ୱାରା ହିଁ ତୁମେ ମଧୁର ସ୍ୱଭାବଯୁକ୍ତ ହୋଇଯିବ। ଯୋଗରେ ହିଁ ମାୟାର ଯୁଦ୍ଧ ଚାଲିଥାଏ। ପ୍ରଶ୍ନ, ଏଇ ଡ୍ରାମାରେ କେଉଁ ରହସ୍ୟ ବହୁତ ବିଚାରଯୋଗ୍ୟ ଅଟେ, ଯାହାକୁ ତୁମେ ପିଲାମାନେ ହିଁ ଜାଣିଛ? ଉତ୍ତର, ତୁମେ ଜାଣିଛ ଯେ ଡ୍ରାମାରେ ଗୋଟିଏ ପାର୍ଟ ଦୁଇଥର ହୋଇପାରିବ ନାହିଁ। ସାରା ଦୁନିଆରେ ଯାହା ସବୁ ପାର୍ଟ ଚାଲିଛି, ତାହା ପରସ୍ପର ଠାରୁ ନୂଆ ଅର୍ଥାତ୍ ଭିନ୍ନ ଅଟେ। ତୁମେ ବିଚାର କରୁଛ ଯେ ସତ୍ୟଯୁଗରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦିନଗୁଡ଼ିକ କିପରି ବଦଳି ଚାଲିଛି। ସାରା କାର୍ଯ୍ୟକଳାପ ମଧ୍ୟ ବଦଳି ଯାଉଛି। ଆତ୍ମାରେ 5000 ବର୍ଷର କାର୍ଯ୍ୟକଳାପର ରେକର୍ଡ ଭରି ହୋଇ ରହିଛି, ଯାହାକି କେବେ ବଦଳି ପାରିବ ନାହିଁ। ଏହି ଛୋଟିଆ କଥାଟି ତୁମମାନଙ୍କ ବ୍ୟତୀତ ଆଉ କାହା ବୁଦ୍ଧିରେ ଆସିପାରିବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ତୁମେ ନିଜ ଭବିଷ୍ୟତର ପୁରୁଷୋତ୍ତମ ମୁଖ, ପୁରୁଷୋତ୍ତମ ଶରୀର ଦେଖୁଛ? ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ ନା? ତୁମେମାନେ ଅନୁଭବ କରୁଛ ଯେ ଆମେ ପୁଣି ନୂଆ ଦୁନିଆ ସତ୍ୟଯୁଗରେ ଏମାନଙ୍କ ବଂଶାବଳୀକୁ ଯିବୁ, ଯାହାକୁ ସୁଖଧାମ କୁହାଯାଉଛି। ସେଠାକୁ ଯିବା ନିମନ୍ତେ ହିଁ ତୁମେ ଏବେ ପୁରୁଷୋତ୍ତମ ହେଉଛ। ବସି ବସି ଏହି ବିଚାର ଆସିବା ଉଚିତ। ବିଦ୍ୟାର୍ଥୀମାନେ ପଢ଼ିବା ସମୟରେ ତାଙ୍କ ବୁଦ୍ଧିରେ ନିଶ୍ଚୟ ରହିଥାଏ, କାଲି ଆମେ ଏହିପରି ହେବୁ। ସେହିପରି ତୁମେ ମଧ୍ୟ ଯେତେବେଳେ ଏଠାରେ ବସୁଛ, ଜାଣୁଛ ଯେ ଆମେ ବିଷ୍ଣୁଙ୍କର ବଂଶାବଳୀକୁ ଯିବୁ। ତୁମର ବୁଦ୍ଧି ଏବେ ଅଲୌକିକ ହୋଇଛି। ଆଉ କୌଣସି ମନୁଷ୍ୟଙ୍କ ବୁଦ୍ଧିରେ ଏହି କଥା ରମଣ କରୁନଥିବ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏଠାରେ ବସି ଜାଣୁଛ ଯେ ସତ୍ୟ ପିତା, ଯାହାକୁ ଶିବ କହୁଛନ୍ତି, ଆମେ ତାଙ୍କ ସଙ୍ଗରେ ବସିଛୁ। ଶିବ ବାବା ହିଁ ରଚୟିତା ଅଟନ୍ତି। ସେ ହିଁ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସେ ଜ୍ଞାନ ଏହି ଜ୍ଞାନ ଦେଉଛନ୍ତି, ଯେପରି କାଲିର କଥା ଶୁଣାଉଛନ୍ତି। ଏଠାରେ ତୁମେମାନେ ବସିଛ, ତୁମର ଏକଥା ମନେ ଥିବ ଯେ ଆମେ ଏଠାକୁ ନବ ଯୌବନ ପ୍ରାପ୍ତ କରିବା ପାଇଁ ଆସିଛୁ, ଅର୍ଥାତ୍ ଏ ଶରୀର ବଦଳାଇ ଏ ଦୈବୀ ଶରୀର ନେବା ପାଇଁ ଆସିଛୁ। ଆତ୍ମା କହୁଛି, ଏହା ମୋର ତମ ପ୍ରଧାନ ପୁରୁଣା ଶରୀର ଅଟେ, ଏହାକୁ ବଦଳାଇ ଦୈବୀ ଶରୀର ଧାରଣ କରିବାକୁ ହେବ। ଏହା ତୁମର କେତେ ସହଜ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ପଢ଼ାଉଥିବା ଶିକ୍ଷକ ନିଶ୍ଚିନ୍ତ ଭାବରେ ପଢ଼ୁଥିବା ଛାତ୍ରଙ୍କ ମାନଙ୍କଠାରୁ ହୁସିଆର, ଦକ୍ଷ ହୋଇଥିବେ ନା? ସିଏ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ଭଲ କର୍ମ ମଧ୍ୟ ଶିଖାଉଛନ୍ତି। ଏବେ ତୁମେମାନେ ଜାଣୁଛ, ଆମକୁ ସର୍ବୋଚ୍ଚ ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିନ୍ତ ଦେବୀ ଦେବତା ହିଁ କରାଇବେ। ଏହି ପାଠପଢ଼ା ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ଆଉ କାହାକୁ ନୂଆ ଦୁନିଆ ବିଷୟରେ କିଛି ହେଲେ ଜଣା ନାହିଁ। ଏଇ ଲକ୍ଷ୍ମୀନାରାୟଣ ନୂଆ ଦୁନିଆର ମାଲିକ ଥିଲେ। ଦେବୀ ଦେବତାମାନେ ମଧ୍ୟ କ୍ରମାନୁସାରେ ହୋଇଥିବେ ନା? ସମସ୍ତେ ତ ସମାନ ହୋଇପାରିବେ ନାହିଁ, କାରଣ ରାଜଧାନୀ ସ୍ଥାପନା ହେଉଛି ନା। ଏହି ଚିନ୍ତନ ତୁମମାନଙ୍କ ବୁଦ୍ଧିରେ ସର୍ବଦା ଚାଲିବା ଉଚିତ। ଆମେ ଆତ୍ମା ଏବେ ପତିତରୁ ପାବନ ହେବା ପାଇଁ ପାବନ ବାବାଙ୍କୁ ମନେ ପକାଉଛୁ। ଆତ୍ମା ନିଜର ମିଠା ବାବାଙ୍କୁ ହିଁ ମନେ ପକାଉଛନ୍ତି। ବାବା ନିଜେ କହୁଛନ୍ତି, ତୁମେ ମୋତେ ମନେ ପକାଇବା ଦ୍ୱାରା ପବିତ୍ର ସତପ୍ରଧାନ ହୋଇଯିବ। ତେବେ ସବୁର ଆଧାର ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ବାବା ନିଶ୍ଚିନ୍ତ ପଚାରିବେ, ପିଲାମାନେ, ମୋତେ କେତେ ସମୟ ମନେ ପକାଉଛ? ଯୋଗର ଯାତ୍ରାରେ ହିଁ ମାୟାର ଯୁଦ୍ଧ ଚାଲେ। ତୁମେମାନେ ଯୁଦ୍ଧକୁ ମଧ୍ୟ ଜାଣିଛ। ଏହା ଯାତ୍ରା ନୁହେଁ, କିନ୍ତୁ ଯେପରିକି ଲଢ଼େଇ ଅଟେ। ଏଥିରେ ହିଁ ବହୁତ ସାବଧାନ ହୋଇ ରହିବାକୁ ପଡ଼ିବ। ଜ୍ଞାନରେ ମାୟାର ତୋଫାନ ଆଦିର କୌଣସି କଥା ନାହିଁ। ପିଲାମାନେ ମଧ୍ୟ କହୁଛନ୍ତି, ବାବା, ଆମେ ଆପଣଙ୍କୁ ମନେ ପକାଉଛୁ, କିନ୍ତୁ ମାୟାର ଗୋଟିଏ ତୁଫାନ ଆସିଲେ ତଳକୁ ପକାଇ ଦେଉଛି। ଦେହ ଅଭିମାନ ହେଲା ପ୍ରଥମ ନମ୍ବର ତୋଫାନ। ପୁଣି ରହିଛି କାମ, କ୍ରୋଧ, ଲୋଭ, ମୋହର ତୋଫାନ। ପିଲାମାନେ କହୁଛନ୍ତି, ବାବା, ଆମେ ଆପଣଙ୍କ ସ୍ମୃତିରେ ରହିବା ପାଇଁ ବହୁତ ଚେଷ୍ଟା କରୁଛୁ, ଯେପରିକି କୌଣସି ବିଘ୍ନ ନ ଆସୁ, ତଥାପି ତୋଫାନ ଆସିଯାଉଛି। କେବେ କ୍ରୋଧର, କେବେ ଲୋଭର ତୋଫାନ ଆସୁଛି। କେବେ କହୁଛନ୍ତି, ବାବା, ଆଜି ମୋର ଅବସ୍ଥା ବହୁତ ଭଲ ରହିଲା। ସାରା ଦିନ ଭିତରେ କୌଣସି ତୋଫାନ ଆସିଲା ନାହିଁ। ବହୁତ ଖୁସିରେ ରହିଲି। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇଲି। ସ୍ନେହରେ ଆଖିରେ ଲୁହ ମଧ୍ୟ ଆସିଗଲା। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବହୁତ ମିଠା ହୋଇଯିବ। ଏ କଥା ମଧ୍ୟ ଜାଣୁଛ, ଆମେ ମାୟାଠାରୁ ହାରିଯାଇ କେଉଁଠି ଆସି ପହଞ୍ଚିଛୁ। ଏକଥା କ'ଣ କେହି ବୁଝିଲେଣି? ମନୁଷ୍ୟ ତ ଲକ୍ଷ ଲକ୍ଷ ବର୍ଷ ଅଥବା ପରମ୍ପରା ବୋଲି କହିଦେଉଛନ୍ତି। ତୁମେମାନେ କହୁଛ ଆମେ ପୁନର୍ବାର ଏବେ ମନୁଷ୍ୟରୁ ଦେବତା ହେବାକୁ ଯାଉଛୁ। ଏଇ ଜ୍ଞାନ ବାବା ହିଁ ଆସି ଦେଉଛନ୍ତି। ବିଚିତ୍ର ବାବା ହିଁ ବିଚିତ୍ର ଜ୍ଞାନ ଦେଉଛନ୍ତି। ତେବେ ବିଚିତ୍ର ତ ନିରାକାରକୁ ହିଁ କୁହାଯାଉଛି। ନିରାକାର କିପରି ଏଇ ଜ୍ଞାନ ଦେଉଛନ୍ତି? ବାବା ନିଜେ ବୁଝାଉଛନ୍ତି ମୁଁ କିପରି ଏଇ ଶରୀରରେ ଆସୁଛି। ତଥାପି ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି କ'ଣ ଏଇ ଗୋଟିଏ ଶରୀରରେ ଆସିବେ, କିନ୍ତୁ ଡ୍ରାମାରେ ଏଇ ଶରୀର ନିମିତ୍ତ ହୋଇଛି, ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଏକଥା କେବଳ ତୁମେମାନେ ହିଁ ବୁଝୁଛ ଏବଂ ଅନ୍ୟମାନଙ୍କୁ ବୁଝାଉଛ। ଆତ୍ମା ହିଁ ପାଠ ପଢ଼ୁଛି, ଆତ୍ମା ହିଁ ଶିଖୁଛି ଏବଂ ଅନ୍ୟମାନଙ୍କୁ ଶିଖାଉଛି। ଆତ୍ମା ସବୁଠାରୁ ମୂଲ୍ୟବାନ ଅଟେ। ଆତ୍ମା ଅବିନାଶୀ, କେବଳ ଶରୀର ବିନାଶ ହୋଇଯାଉଛି। ଆମେ ଆତ୍ମାମାନେ ନିଜର ପରମପିତା ପରମାତ୍ମାଙ୍କ ଠାରୁ ରଚୟିତା ଆଉ ରଚନାର ଆଦି ମଧ୍ୟ ଅନ୍ତ 84 ଜନ୍ମର ଜ୍ଞାନ ନେଉଛୁ। ଜ୍ଞାନ କିଏ ନେଉଛି? ଆମେ ଆତ୍ମାମାନେ। ତୁମେ ଆତ୍ମାମାନେ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ବ୍ରହ୍ମଲୋକ ଏବଂ ସୂକ୍ଷ୍ମ ଲୋକକୁ ଜାଣୁଛ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ଆମେ ନିଜକୁ ଆତ୍ମା ଭାବିବା ଉଚିତ। ମନୁଷ୍ୟମାନେ ତ ନିଜକୁ ଶରୀର ବୋଲି ଭାବି ଓଲଟା ଲଟକି ରହିଛନ୍ତି। ଗାୟନ ରହିଛି ଆତ୍ମା ସତ ଚିତ ଆନନ୍ଦ ସ୍ୱରୂପ ଅଟେ। ପରମାତ୍ମାଙ୍କର ସବୁଠାରୁ ଅଧିକ ମହିମା ରହିଛି। ଏକମାତ୍ର ବାବାଙ୍କର ଦେଖ କେତେ ମହିମା କରାଯାଇଛି। ସିଏ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ମଶା ମାଛିଙ୍କର ତ ଏତେ ମହିମା କରାଯାଇପାରିବ ନାହିଁ ଯେ ସେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତା ଜ୍ଞାନ ସାଗର ଅଟନ୍ତି ନା। ଏହା ହେଉଛି ବାବାଙ୍କର ମହିମା। ତୁମେ ପିଲାମାନେ ମଧ୍ୟ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟ। ତୁମମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନଥିଲା। ଯେପରି ତ ପିଲାଳିଆ ବୁଦ୍ଧି ଥିଲା। ଛୋଟ ପିଲାମାନଙ୍କ ପାଖରେ ଜ୍ଞାନ ନଥାଏ କି କୌଣସି ଅବଗୁଣ ମଧ୍ୟ ନଥାଏ। ସେଥିପାଇଁ ତାକୁ ମହାତ୍ମା କୁହାଯାଏ, କାହିଁକି ନା ପବିତ୍ର ଅଟନ୍ତି। ଯେତେ ଛୋଟ ପିଲା ସେତେ ନମ୍ବର 1 ଫୁଲ ହୋଇଥାନ୍ତି। ବିଲକୁଲ ଯେପରି କର୍ମାତୀତ ଅବସ୍ଥା, କର୍ମ ଅକର୍ମ ବିକର୍ମ କିଛି ମଧ୍ୟ ଜାଣିନଥାନ୍ତି। ସେଥିପାଇଁ ସେ ଫୁଲ ସଦୃଶ୍ୟ ହୋଇଥାନ୍ତି, ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଯେପରି ଏକମାତ୍ର ବାବା ହିଁ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ବାବା ଆସିଛନ୍ତି ସମସ୍ତଙ୍କୁ ଆକର୍ଷିତ କରି ସୁଗନ୍ଧଯୁକ୍ତ ଫୁଲ କରାଇବା ପାଇଁ। କେହି ତ କଣ୍ଟାକୁ କଣ୍ଟା ହୋଇ ରହିଯାଉଛନ୍ତି। ପାଞ୍ଚ ବିକାରେ ବଶୀଭୂତ ହୋଇଥିବା ଆତ୍ମାକୁ କଣ୍ଟା ବୋଲି କୁହାଯାଏ। ଦେହ ଅଭିମାନ ହେଉଛି ନମ୍ବର 1 କଣ୍ଟା, ଯାହାଦ୍ୱାରା ଅନ୍ୟ କଣ୍ଟାମାନଙ୍କ ଜନ୍ମ ହେଉଛନ୍ତି। କଣ୍ଟାର ଜଙ୍ଗଲ ବହୁତ ଦୁଃଖ ଦେଇଥାଏ। ଜଙ୍ଗଲରେ ବିଭିନ୍ନ ପ୍ରକାରର କଣ୍ଟା ଥାଏ ନା, ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଉଛି। ନୂଆ ଦୁନିଆରେ କଣ୍ଟା ରହିବ ନାହିଁ, ସେଥିପାଇଁ ତାଙ୍କୁ ସୁଖଧାମ କୁହାଯାଉଛି। ଶିବ ବାବା ଫୁଲର ବଗିଚା ଲଗାଉଛନ୍ତି, ରାବଣ କଣ୍ଟାର ଜଙ୍ଗଲ ଲଗାଉଛନ୍ତି। ସେଥିପାଇଁ ରାବଣକୁ କଣ୍ଟାର ଛାଟି ଦ୍ୱାରା ଜଳାଉଛନ୍ତି ଏବଂ ବାବାଙ୍କ ଉପରେ ଫୁଲ ଚଢ଼ାଉଛନ୍ତି। ଏହି କଥାକୁ କେବଳ ବାବା ଜାଣିଛନ୍ତି ଓ ପିଲାମାନେ ଜାଣିଛନ୍ତି, ଆଉ କେହି ଜାଣି ନାହାନ୍ତି। ତୁମେମାନେ ଜାଣିଛ ଡ୍ରାମାରେ ଗୋଟିଏ ପାର୍ଟ ଦୁଇଥର ହୋଇପାରିବ ନାହିଁ। ବୁଦ୍ଧିରେ ଅଛି ସାରା ଦୁନିଆରେ ଯେଉଁ ପାର୍ଟ ଚାଲୁଛି ତାହା ପରସ୍ପର ଠାରୁ ଅଲଗା ଅଟେ। ବିଚାର କର, ସତ୍ୟଯୁଗକୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କିପରି ଦିନ ବଦଳି ଚାଲିଛି। ସାରା ଚାଲିଚଳଣି ବଦଳି ଯାଉଛି। 5000 ବର୍ଷର ଚାଲିଚଳଣି ରେକର୍ଡ ଆତ୍ମାରେ ଭରି ହୋଇ ରହିଛି, ଯାହା କେବେ ବଦଳି ପାରିବ ନାହିଁ। ପ୍ରତ୍ୟେକ ଆତ୍ମାରେ ନିଜସ୍ୱ ପାର୍ଟ ଭରି ହୋଇ ରହିଛି। ଗୋଟେ ଛୋଟ କଥା ମନ କାହାରି ବୁଦ୍ଧିରେ ଆସୁନାହିଁ। ଏଇ ଡ୍ରାମା ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ତୁମେମାନେ ଜାଣିଛ। ଏହା ତୁମର ସ୍କୁଲ ଅଟେ ନା। ଏଠାରେ ପବିତ୍ର ହୋଇ ବାବାଙ୍କୁ ମନେ ପକାଇବାର ପାଠ ବାବା ପଢ଼ାଉଛନ୍ତି। ଏକଥା କେବେ ଚିନ୍ତା କରିଥିଲ କି ବାବା ଆସି ଏପରି ପତିତରୁ ପାବନ ହେବାର ପାଠ ପଢ଼ାଇବେ। ଏହି ପାଠପଢ଼ା ଦ୍ୱାରା ହିଁ ଆମେ ବିଶ୍ୱର ମାଲିକ ହେବୁ। ଭକ୍ତି ମାର୍ଗର ପୁସ୍ତକ ହିଁ ଅଲଗା, ତାକୁ କେବେ ଜ୍ଞାନ କୁହାଯିବ ନାହିଁ। ଜ୍ଞାନ ବିନା ସଦ୍ଗତି କିପରି ହେବ? ବାବାଙ୍କ ବିନା ଜ୍ଞାନ କେଉଁଠାରୁ ଆସିବ ଯାହାଦ୍ୱାରା ସଦ୍ଗତି ହେବ? ତୁମେମାନେ ଯେତେବେଳେ ସଦ୍ଗତିରେ ଥିବ ସେତେବେଳେ କ'ଣ ଭକ୍ତି କରିବ ନା? ସେଠାରେ ଅପାର ସୁଖ ରହିଛି, ଭକ୍ତି କାହିଁକି କରିବ? ଏଇ ଜ୍ଞାନ ଏବେ ହିଁ ତୁମକୁ ମିଳୁଛି। ସମସ୍ତ ଜ୍ଞାନ ଆତ୍ମାରେ ରହିଛି। ଆତ୍ମାରେ କୌଣସି ଧର୍ମ ନଥାଏ। ଆତ୍ମା ଯେତେବେଳେ ଶରୀର ଧାରଣ କରେ ସେତେବେଳେ କୁହନ୍ତି ଏମାନେ ଏହି ଏହି ଧର୍ମର ଅଟନ୍ତି। ତେବେ ଆତ୍ମାର ଧର୍ମ କ'ଣ? ତ ପ୍ରଥମ କଥା ହେଲା ଆତ୍ମା ବିନ୍ଦୁ ସଦୃଶ ଶାନ୍ତ ସ୍ୱରୂପ, ସିଏ ଶାନ୍ତି ଧାମରେ ହିଁ ରହିଥାଏ। ବର୍ତ୍ତମାନ ବାବା ବୁଝାଉଛନ୍ତି ସମସ୍ତ ପିଲାମାନଙ୍କର ବାବାଙ୍କ ଉପରେ ଅଧିକାର ରହିଛି। ଅନେକ ସନ୍ତାନ ଅଛନ୍ତି ଯିଏକି ଅନ୍ୟ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ସେମାନେ ପୁଣି ସେଥିରୁ ବାହାରି ନିଜର ପ୍ରକୃତ ଧର୍ମକୁ ପଳାଇ ଆସିବେ। ଯେଉଁମାନେ ଦେବୀ ଦେବତା ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେଇ ଆତ୍ମାମାନେ ଫେରି ନିଜ ସ୍ଥାନକୁ ଆସିଯିବେ। ତୁମକୁ ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ଏଇ କଥାରେ ହିଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତୁମେମାନେ ଜାଣିଛ ଏବେ ଆମକୁ କିଏ ପଢ଼ାଉଛନ୍ତି? ବେହଦର ବାବା। କୃଷ୍ଣ ତ ଦେହଧାରୀ ଅଟନ୍ତି। ଏହାଙ୍କୁ ବ୍ରହ୍ମା ବାବାଙ୍କୁ ମଧ୍ୟ ଦାଦା କୁହାଯାଉଛି। ତୁମେ ସମସ୍ତେ ଭାଇ ଭାଇ ଅଟନା। ପୁଣି ପଦ ପଦବୀର କଥା ରହିଛି। ଭାଇର ଶରୀର କିପରି ଏବଂ ଭଉଣୀଙ୍କର ଶରୀର କିପରି? ଆତ୍ମା ତ ଛୋଟ ତାରକା ସଦୃଶ୍ୟ ଅଟେ। ଏତେ ସବୁ ଜ୍ଞାନ ଛୋଟ ତାରକା ମଧ୍ୟରେ ରହୁଛି। ଶରୀର ବିନା ତାରକା କଥା ମଧ୍ୟ କହିପାରିବ ନାହିଁ। ତାରକାଟିକୁ ପାଠ କରିବା ପାଇଁ ଏତେ ଢେର କର୍ମ ଇନ୍ଦ୍ରିୟ ମିଳିଛି। ତୁମେ ତାରକାମାନଙ୍କର ଦୁନିଆ ହିଁ ଅଲଗା ଅଟେ। ଆତ୍ମା ଏଠାକୁ ଆସି ପୁଣି ଶରୀର ଧାରଣ କରୁଛି। ଶରୀର ଛୋଟ ବଡ଼ ହୋଇଥାଏ। ଆତ୍ମା ହିଁ ନିଜର ପିତାଙ୍କୁ ମନେ ପକାଉଛି, ତାହା ପୁଣି ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ରହିଥିବ। ଘରେ ଆତ୍ମା ବାବାଙ୍କୁ କେବେ ମନେ ପକାଇ ପାରିବ କି ନା? ସେଠାରେ କିଛି ବି ଜଣା ପଡ଼ିବ ନାହିଁ ଆମେ କେଉଁଠାରେ ଅଛୁ। ଆତ୍ମା ଏବଂ ପରମାତ୍ମା ଉଭୟ ଯେତେବେଳେ ଶରୀରରେ ରହୁଛନ୍ତି ସେତେବେଳେ ଆତ୍ମା ପରମାତ୍ମାଙ୍କର ମେଳା କୁହାଯାଉଛି। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। କେତେ ସମୟ ଅଲଗା ରହିଲେ ମନେ ପଡ଼ୁଛି? କେତେ ସମୟ ଅଲଗା ରହିଲେ? ସେକେଣ୍ଡ ସେକେଣ୍ଡ ଅତିକ୍ରମ କରି କରି 5000 ବର୍ଷ ବିତିଗଲା। ପୁଣି ଏକ ନମ୍ବରରୁ ଆରମ୍ଭ କରିବାକୁ ପଡ଼ିବ। ଏହା ହେଉଛି ସଠିକ୍ ହିସାବ। ଏବେ ଯଦି ତୁମକୁ କେହି ପଚାରନ୍ତି ଯେ ଇଏ କେବେ ଜନ୍ମ ନେଇଥିଲେ, ତ ତେବେ ତୁମେମାନେ ସଠିକ୍ ଭାବରେ କହିପାରିବ ଶ୍ରୀକୃଷ୍ଣ ହିଁ ପ୍ରଥମ ନମ୍ବର ଜନ୍ମ ନିଅନ୍ତି। ଶିବଙ୍କ ଜନ୍ମର ତ ମିନିଟ୍ ସେକେଣ୍ଡ କିଛି ବାହାର କରିପାରିବ ନାହିଁ। କୃଷ୍ଣଙ୍କ ନିମନ୍ତେ ତିଥି, ତାରିଖ, ମିନିଟ୍, ସେକେଣ୍ଡ ବାହାର କରିପାରିବ। ମନୁଷ୍ୟମାନଙ୍କର ଘଡ଼ିରେ ଫରକ ହୋଇପାରେ, କିନ୍ତୁ ଶିବ ବାବାଙ୍କ ଅବତରଣରେ ତ ବିଲକୁଲ ଫରକ ପଡ଼ିପାରିବ ନାହିଁ। ଜଣା ପଡ଼ି ନଥାଏ ଯେ କିଏ କେବେ ଆସିଥିଲେ। ଏପରି ମଧ୍ୟ ନୁହେଁ ଯେ ସାକ୍ଷାତକାର ହେଲା ତେବେ ଯାଇ ଆସିଲେ। ନା, ଅନ୍ଦାଜ ଲଗାଇ ପାରିବ, ମିନିଟ୍ ସେକେଣ୍ଡର ହିସାବ କହିପାରିବୁ ନାହିଁ। ତାଙ୍କର ଅବତରଣ ମଧ୍ୟ ଅଲୌକିକ ଅଟେ। ସେ ବେହଦର ରାତ୍ରି ସମୟରେ ଆସୁଛନ୍ତି। ବାକି ଆଉ ଯେତେ ଆତ୍ମାଙ୍କର ଅବତରଣ ହେଉଛି ସେସବୁ ଜଣା ପଡ଼ିଯାଉଛି। ଆତ୍ମା ଶରୀରରେ ପ୍ରବେଶ କରୁଛି, ଛୋଟ ଶରୀର ଧାରଣ କରୁଛି, ପୁଣି ଧୀରେ ଧୀରେ ବଡ଼ ହେଉଛି। ଶରୀର ସହିତ ଆତ୍ମା ମଧ୍ୟ ବାହାରକୁ ଆସିଥାଏ। ଏସବୁ କଥାରେ ବିଚାର ସାଗର ମନ୍ଥନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। କେତେ ଢେର ମନୁଷ୍ୟ ଅଛନ୍ତି, ଜଣେ ଅନ୍ୟ ଜଣଙ୍କ ସହିତ ମିଶି ପାରିବେ ନାହିଁ। ଏହା କେତେ ବଡ଼ ନାଟ୍ୟ ମଞ୍ଚ ଅଟେ, ଯେପରି ଏକ ବଡ଼ ହଲ୍ ଅଟେ ଯେଉଁଠି ବେହଦର ନାଟକ ଚାଲୁଛି। ତୁମେ ପିଲାମାନେ ଏଠାକୁ ଆସୁଛ ନରରୁ ନାରାୟଣ ହେବା ପାଇଁ। ବାବା ଯେଉଁ ନୂଆ ସୃଷ୍ଟି ରଚନା କରୁଛନ୍ତି ସେଥିରେ ଉଚ୍ଚ ପଦ ନେବା ପାଇଁ। ବାକି ଯେଉଁ ପୁରୁଣା ଦୁନିଆ ରହିଛି ତାହା ତ ବିନାଶ ହୋଇଯିବ। ବାବାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ବାବାକୁ ପୁଣି ପାଳନ ମଧ୍ୟ କରିବାକୁ ପଡ଼ିବ।
ତେବେ ନିଶ୍ଚିନ୍ତ ଯେତେବେଳେ ଏହି ଶରୀର ଛାଡ଼ିବେ, ସେତେବେଳେ ସତ୍ୟଯୁଗରେ ନୂଆ ଶରୀର ନେଇ ପାଳନା କରିବେ। ତା ପୂର୍ବରୁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ହେବ। ଏହି ସଂସାରରେ ତ ନିଆଁ ଲାଗିବ, କେବଳ ଭାରତ ହିଁ ରହିବ, ବାକି ସବୁ ଖଲାସ ହୋଇଯିବ। ଭାରତରେ ମଧ୍ୟ ଅଳ୍ପ ରହିବେ। ତୁମେମାନେ ଏବେ ମେହନତ କରୁଛ, ବିନାଶ ପରେ ଯେପରି ଦଣ୍ଡଭୋଗ ନ କରୁ। ଯଦି ବିକର୍ମ ବିନାଶ ନ ହେବ, ତେବେ ଦଣ୍ଡ ମଧ୍ୟ ପାଇବ ଆଉ ପଦ ମଧ୍ୟ ମିଳିବ ନାହିଁ। ତୁମକୁ ଯଦି କେହି ପଚାରୁଛନ୍ତି ତୁମେ କାହା ପାଖକୁ ଯାଉଛ, ତେବେ କୁହ ଶିବ ବାବାଙ୍କ ପାଖକୁ, ଯିଏ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଇଏ ବ୍ରହ୍ମା ଅଟନ୍ତି, ଶିବ ନୁହନ୍ତି। ଯେତେ ବାବାଙ୍କୁ ଜାଣିବ, ସେତେ ବାବାଙ୍କ ସାଥିରେ ସ୍ନେହ ମଧ୍ୟ ରହିବ। ବାବା କହୁଛନ୍ତି, ପିଲାମାନେ, ତୁମେ ଆଉ କାହାକୁ ସ୍ନେହ କର ନାହିଁ। ଅନ୍ୟ ସମସ୍ତଙ୍କ ଠାରୁ ସ୍ନେହ ତୁଟାଇ ଜଣଙ୍କ ସହିତ ଯୋଡ଼। ଯେପରି ପ୍ରେମିକା ପ୍ରେମିକ ଥାଆନ୍ତି ନା, ଏହା ମଧ୍ୟ ସେହିପରି ଅଟେ। 108 ପ୍ରକୃତ ପ୍ରେମିକା ହେଉଛନ୍ତି, ସେଥିରୁ ମଧ୍ୟ 8 ଜଣ ଶ୍ରେଷ୍ଠ ହେଉଛନ୍ତି। 8ର ମଧ୍ୟ ମାଳା ହୋଇଥାଏ ନା। ନଅରତ୍ନର ଗାୟନ ରହିଛି। 8ଟି ଦାନା, ନବମ ହେଲେ ବାବା। ମୁଖ୍ୟ ହେଉଛନ୍ତି 8 ଜଣ ଦେବୀ ଦେବତା। ପୁଣି ତ୍ରେତୟାରେ ଶେଷରେ ଏବେ 16,108 ରାଜକୁମାର ରାଜକୁମାରୀଙ୍କର କୁଟୁମ୍ବ ହେବ। ବାବା ତ ହାତରେ ସ୍ୱର୍ଗ ଦେଖାଉଛନ୍ତି। ତୁମର ନିଶା ରହୁଛି ଯେ ଆମେ ତ ସୃଷ୍ଟିର ମାଲିକ ହେଉଛୁ। ବାବାଙ୍କ ସହିତ ଏହିପରି ସଉଦା କରିବାକୁ ପଡ଼ିବ। ବାବା କହୁଛନ୍ତି, କେହି କ୍ୱଚିତ ବେପାରୀ ହିଁ ଏହି ସଉଦା କରିପାରିବ। ଏପରି ବେପାରୀ କେଉଁଠି ଅଛନ୍ତି? ତେଣୁ ତୁମେ ପିଲାମାନେ ଏହି ଉଦ୍ଦୀପନାରେ ରୁହ ଯେ ଆମେ ବାବାଙ୍କ ନିକଟକୁ ଯାଉଛୁ। ଉପରେ ବାବା ହିଁ ରୁହନ୍ତି। ଦୁନିଆରେ ଲୋକମାନେ ଜାଣନ୍ତି ନାହିଁ, ତେଣୁ ସେମାନେ କହୁଛନ୍ତି ଭଗବାନ ତ ଅନ୍ତିମ ସମୟରେ ଆସିବେ। ବର୍ତ୍ତମାନ ଏହି କଳିଯୁଗର ଅନ୍ତିମ ସମୟ ଅଟେ। ସେହି ଗୀତା ମହାଭାରତର ସମୟ ଅଟେ। ସେହି ଯାଦବମାନେ ଯିଏକି ମୁସଳ ବାହାର କରୁଛନ୍ତି ଏବଂ ସେଇ କୌରବମାନଙ୍କର ରାଜ୍ୟ ଚାଲିଛି ଆଉ ତୁମେ ପାଣ୍ଡବମାନେ ଉପସ୍ଥିତ ରହିଛ। ତୁମେ ପିଲାମାନେ ଘରେ ବସି ଏବେ ନିଜର ରୋଜଗାର କରୁଛ। ଘରେ ବସି ବସି ଭଗବାନ ମିଳିଛନ୍ତି। ସେଥିପାଇଁ ବାବା କହୁଛନ୍ତି, ନିଜେ ନିଜର ରୋଜଗାର କରିନିଅ। ଏହି ହୀରାତୁଲ୍ୟ ଜୀବନ ହିଁ ଅମୂଲ୍ୟ ବୋଲି ଗାୟନ ରହିଛି। ଏବେ ଏହାକୁ କଉଡ଼ି ବଦଳରେ ହରାଅ ନାହିଁ। ଏବେ ତୁମେ ସାରା ଦୁନିଆକୁ ରାମରାଜ୍ୟ କରୁଛ। ତୁମମାନଙ୍କୁ ଶିବ ବାବାଙ୍କ ଠାରୁ ଶକ୍ତି ମିଳୁଛି। ବାକି ଆଜିକାଲି ଅନେକଙ୍କର ଅକାଳ ମୃତ୍ୟୁ ମଧ୍ୟ ହୋଇଯାଉଛି। ବାବା ବୁଦ୍ଧିର ତାଲା ଖୋଲୁଛନ୍ତି ଆଉ ମାୟା ବୁଦ୍ଧିର ତାଲା ବନ୍ଦ କରିଦେଉଛି। ଏବେ ତୁମେ ମାତାମାନଙ୍କୁ ହିଁ ଜ୍ଞାନର କଳସ ମିଳିଛି। ସିଏ ହିଁ ଅବଳାମାନଙ୍କୁ ବଳ ଦେଉଛନ୍ତି। ଏହା ହିଁ ଜ୍ଞାନ ଅମୃତ ଅଟେ। ଶାସ୍ତ୍ରର ଜ୍ଞାନକୁ କେବେ ଅମୃତ କୁହାଯିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କର ଆଶୀର୍ବାଦରେ ରହି ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ନିଜର ମିଠା ବାବାଙ୍କୁ ମନେ ପକାଇ ଦେହ ଅଭିମାନ ରୂପୀ କଣ୍ଟାକୁ ଜଳାଇ ଦେବାକୁ ହେବ। 2 ନମ୍ବର, ଏହି ହୀରାତୁଲ୍ୟ ଜନ୍ମରେ ଅବିନାଶୀ ରୋଜଗାର ଜମା କରିବାକୁ ହେବ। କଉଡ଼ି ବଦଳରେ ଏହାକୁ ହରାଇବାର ନାହିଁ। ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ ଏବଂ ସେଇ ଜଣଙ୍କର ହିଁ ସଙ୍ଗରେ ରହିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଖୁସି ରୂପକ ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଏହି ଦୁନିଆରେ ତୁମ ବ୍ରାହ୍ମଣମାନଙ୍କ ଭଳି ସୌଭାଗ୍ୟଶାଳୀ କେହି ବି ହୋଇପାରିବେ ନାହିଁ, କାହିଁକି ନା ଏହି ଜୀବନରେ ତୁମମାନଙ୍କୁ ବାପଦାଦାଙ୍କର ହୃଦୟ ସିଂହାସନ ପ୍ରାପ୍ତ ହୋଇଛି। ସର୍ବଦା ନିଜେ ଖୁସି ରୂପକ ଭୋଜନ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟୁଛ। ଏହି ସମୟରେ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ମଧ୍ୟ ଅଟ, କାରଣ ଏହି ନିଶ୍ଚିନ୍ତ ଜୀବନ ସାରା କଳ୍ପ ଭିତରେ ଅନ୍ୟ କୌଣସି ଯୁଗରେ ମିଳିନଥାଏ। ଯଦିଓ ସତ୍ୟଯୁଗରେ ତୁମେମାନେ ନିଶ୍ଚିନ୍ତ ରହିବ, କିନ୍ତୁ ସେଠାରେ ଚିନ୍ତାଗ୍ରସ୍ତ ସ୍ଥିତିର ଏବଂ ନିଶ୍ଚିନ୍ତ ସ୍ଥିତିର ଜ୍ଞାନ ନଥିବ।
ଏବେ ତୁମ ଭିତରେ ଜ୍ଞାନ ଅଛି, ସେଥିପାଇଁ ଅନ୍ତରରୁ ବାହାରୁଛି, ମୋ ଭଳି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ସ୍ଲୋଗାନ: ସଙ୍ଗମ ଯୁଗର ସ୍ୱରାଜ୍ୟ ଅଧିକାରୀ ହିଁ ଭବିଷ୍ୟତରେ ବିଶ୍ୱ ରାଜ୍ୟ ଅଧିକାରୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।